ଫାଇନାଲି ଆସିକି ପହଞ୍ଚିଲି ଯେଉଁ କୋଲା ବିଚ୍ ଥିଲା, କୋଲା ବିଚ୍ ମଝିରେ ପହଞ୍ଚିଛି। ଏଇଟା ତା ସେଣ୍ଟର ପଏଣ୍ଟଟା। ଆଉ ଏଠି ଏତେ ଭଲ ଲାଗିଲାନି ମୋତେ, ଯାହାକି ଯେତେବେଳେ ମୁଁ ସାଉଥ ଗୋଆ ଆସିଥିଲି ତ ଭାବିଲି ଏ ଜାଗାଟା ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଏପଟ ସାଇଡ଼୍ରେ ସାଉଥ ଗୋଆରେ ଦୁଇଟା, ଗୋଟିଏ ବିଚ୍ ମୋତେ ଭଲ ଲାଗିଲା, ଯେଉଁଟାକି ପାମୋଲିନ୍ ବିଚ୍ ଯେଉଁ ଥିଲା, ଯେଉଁ ଆଇଲ୍ୟାଣ୍ଡ ଭିତରୁ ସେମାନେ ନେଇକି ଯିବେ, ସେଠି ଯାଇକି ଆପଣଙ୍କୁ ବୁଲେଇବେ, ମତଲବ ସ୍କାଇକିଂ କରିପାରିବେ, ଯାହାକି 400-500 ଟଙ୍କା ଭିତରେ କରିପାରିବେ। ସେ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଯେତେବେଳେ ମୁଁ ଆସିଥିଲି ଏ ରାସ୍ତାକୁ, ଭାବିଲି କି ଏଇ ଜାଗାରେ ଟିକେ ଆପଣମାନେ ଭିଡ଼ିଓ ଦେବା ପାଇଁ, ସେଥିପାଇଁ ଦେଲି। ବାସ୍, ଏଇ ପାଖରେ ଆଉ ଗୋଟେ ଛୋଟିଆ ଅଛି, ଆଉ ଗୋଟେ ଅଲଗା ଅଛି ଜାଗା, ତ ସେଇ ଜାଗାକୁ ଯିବା। ୟା ପରେ ସେ ଜାଗାରେ ଯାଇକି ସେଠି କିଛିଟା ଭିଡ଼ିଓ ନେବା। ଆଉ ଗୁଜରାଟ ତୁ ଥିରେ ତୁ ବୁଲିଲା, ମୁଁ ବୁଲି ଯାଉଛି।
ତୁ ବୁଲୁଛୁ, ଗାଡ଼ି ବୁଲୁଛୁ ନା?
ମୁଁ ବୁଲିକି ମୁଁ ଆସିକି ସେଇଠି ପହଞ୍ଚିବି। ହେଲା, ମୁଁ ବୁଲିବି, ତୁ ସେଇଠି ବୁଲିବି, ମୁଁ ଆସିକି ପହଞ୍ଚିବି ସେଇଠି। ତ ସେଇ ଜାଗାକୁ ଯିବା, ସେଇ ଜାଗା ଯାଇକି ଦେଖିବା। ବାକି ଆଉ ଗୋଟେ ବିଚ୍ ଯିବା ଆଜି, ଯେଉଁଟାକି ପାମୋଲିନ୍ ବିଚ୍ ଯାଇଥିଲି, ସେଟା ତ ଗୋଟିଏ ଭିଡ଼ିଓ ଆସିଲା, ଗୋଟେ କୋଲା ବିଚ୍। ଆଉ ଗୋଟେ ସେକେଣ୍ଡର ଏଟା ଏଇ ଯେଉଁ ଆଉ ଗୋଟେ ଅଲଗା ବିଚ୍ ଅଛି, ସେଇ ବିଚ୍କି ଯିବି। ଦେଖନ୍ତୁ ରାସ୍ତା ଏଇଭଳିଆ। ତାପରେ ଇଏ ଏମିତି କିଛି ଅଛି, ଯେଉଁଟାକି ନଜର ଆସୁଥିବ ସେପଟର ସେଠି ଗୋଟେ ଘର।